ବାହାନଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ମୃତାହତ ଯାତ୍ରୀଙ୍କ ପାଇଁ ହେଲପିଂ ସୋସାଇଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଅନୁଷ୍ଠିତ। 2023 ମସିହା ଜୁନ୍ 2 ତାରିଖ ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣା କେହି କିଛି ବୁଝିବା ଆଗରୁ କିଛି କ୍ଷଣ ମଧ୍ୟରେ ତିନି ଗୋଟି ଟ୍ରେନ୍ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଏଥିରେ 900ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେବା ସହ ପାଖାପାଖି 288ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁବରଣ ଘଟିଥିଲା। ସେହି କାଳରାତ୍ରିକୁ ଏବେ ବର୍ଷେ ପୂରିଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲପିଂ ସୋସାଇଟି ପକ୍ଷରୁ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପାଇଁ ବାଲେଶ୍ୱର ସହରର ନୂଆ ବଜାର ସ୍ଥିତ ଝାଡ଼େଶ୍ୱର ମନ୍ଦିରରେ 108 ଦୀପ ପ୍ରଜ୍ୱଳନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆତ୍ମାର ଶାନ୍ତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହୃତିକ ନାୟକ, ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଜ୍ୟୋତି ପ୍ରକାଶ ରାଉତ, ସାଧାରଣ ସମ୍ପାଦକ ଅରୂପ ସାହୁ, କିରଣ ଜ୍ୟୋତି ମଣ୍ଡଳ, ସ୍ମୃତିରେଖା ବାରିକ, ଜଗଦୀଶ ଆସ, ଆଶିଷ ଆସ, ପ୍ରୀତି ସୁନ୍ଦର ପରିଡ଼ା, ମୋନାଲିସା ସାହୁ, ସତ୍ୟମ ପୃଷ୍ଟି, ସତ୍ୟଜିତ ପଟ୍ଟନାୟକ, ନିଖିଲ ସୁନ୍ଦର ଦାସ, ଅବନୀ ଶଙ୍କର ଦାସ, ଦିବ୍ୟରଞ୍ଜନ ଦାସ, ପାପୁନ ମହାଳିକ, ନିହାର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଥିବେ, ଗତ ବର୍ଷ ଯେଉଁ ଜୁନ୍ 2 ତାରିଖ ଦିନ 2023 ମସିହାରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ଯେଉଁ ହେଇଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ତିନିଟି ଟ୍ରେନ୍ ଯେମିତି ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିରେ ଶତାଧିକ ଯାତ୍ରୀମାନଙ୍କର ମୃତ୍ୟୁବରଣ ହେଇଥିଲା ଆଉ ଅନେକ ଲୋକ ଇଞ୍ଜୁରି ହେଇଥିଲେ। ଆଉ ତା ଭିତରୁ କିଛି ଦୁଃଖଦ ଘଟଣା ଥିଲା, କିଛି ପରିବାର ଲୋକ ତାଙ୍କ ଲୋକକୁ ପାଇ ବି ନଥିଲେ, ବହୁତ ଲେଟ୍ରେ ତାଙ୍କୁ ପାଇଲେ। ଏ ବହୁତ ଦୁଃଖଦ ଘଟଣା ଥିଲା, ଖାସ କରିକି ବାଲେଶ୍ୱର ଜିଲ୍ଲାଙ୍କ ବାସୀଙ୍କ ପାଇଁ। ଆଉ ସେଇ ସମୟରେ ବାଲେଶ୍ୱର ଜିଲ୍ଲାବାସୀ ଯେଭଳିଆ ସାହସିକତାର କାର୍ଯ୍ୟକ୍ରମ ଦେଖେଇଥିଲେ, ରକ୍ତଦାନ ଶିବିର ହେଉ କି ସବୁ ପ୍ରକାର ସେବା କାର୍ଯ୍ୟ ହେଉ, ରକ୍ତଦାନ ଶିବିର ହେଉ, ସବୁ ଦେଖେଇଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ସେଇ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ବର୍ଷେ ବିତିଛି। ଆଉ ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ଯୁବବନ୍ଧୁମାନେ, ବଡ଼ ଭଉଣୀମାନେ, ସାଥୀମାନେ ସମସ୍ତେ ଏକଜୁଟ ହେଇକି ଆଜି ଆମେ ଦୀପ ପ୍ରଜ୍ୱଳନ କରିଥିଲୁ ଭଗବାନଙ୍କ ପାଖରେ, ସେଇ ଯେଉଁ ମୃତ୍ୟୁବରଣ କରୁଥିଲେ ସେଇ ଯାତ୍ରୀମାନଙ୍କ ପାଇଁ, ତାଙ୍କର ସଦ୍ଗତି କାମନା ପାଇଁ, ତାଙ୍କ ଆତ୍ମା ଶାନ୍ତି ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ।